ସାର୍ ନମସ୍କାର, ମୁଁ ସୁପ୍ରିୟା ସ୍ୱାଇଁ, ମୋ ବସରେ କାର୍ଯ୍ୟରତ ଥିଲି। ମୁଁ ଆମର 2 ମାସ ତଳେ ଗୋଟେ ଆଲିଗେସନ୍ ଆଣିଥିଲି। ଯେଉଁ ଆଲିଗେସନ୍ ଆଣିଥିଲି, କ୍ରୁଟ୍ର କର୍ତ୍ତୃପକ୍ଷଙ୍କ ନାଁରେ ଆଣିଥିଲି। ମୁଁ କୌଣସି ଗାଇଡ଼ ନାଁରେ ଆଣିନଥିଲି, ନା କୌଣସି ଆମର ଯେଉଁ ଭାଇ ମୋତେ ଅରବିନ୍ଦ ନାୟକ ମୋତେ ମାରିଛନ୍ତି ମାମୁନି ପଲାର, ତାଙ୍କ ନାଁରେ ମଧ୍ୟ ଆଣିନଥିଲି, ନା ଯେଉଁ ଭଉଣୀ ଜଣକ ଆମ ମୋ ନାଁରେ ମିଛ ଆଲିଗେସନ୍ ଇନଫୋସିଟି ଥାନାରେ ଆଣିଛନ୍ତି, ମୋର ଫଟୋ ଭାଇରାଲ୍ ହୋଇଛି, ମୁଁ ତା ସାଙ୍ଗରେ ମଧ୍ୟ ଆଲିଗେସନ୍ ଆଣିନଥିଲି। ମୋର ଆଲିଗେସନ୍ଟା ଏଇଟା ଥିଲା ଯେ 2 ମାସ ତଳେ ମୋତେ ଆମର କ୍ରୁଟ୍ର 5 ଜଣ ବ୍ୟକ୍ତି ସମୀର, ଜୟନ୍ତ, ଶୁଭେନ୍ଦୁ, ରାଜେଶ ବରାଳ ଆଉ ଆମର ସମୀର ଟିଆଇ, ଇଏ ମଧ୍ୟ ମୋତେ 5 ଜଣ ଯାକ ରୁମ୍କୁ ଡାକିଥିଲେ, ମୋତେ ବାଧ୍ୟ ମୋତେ କରିଥିଲେ ପଇସା ଦେବା ପାଇଁକା। ମୁଁ ମଧ୍ୟ ତାଙ୍କୁ ହଜାର ହଜାର କରି 6000 ମଧ୍ୟ ଦେଇଛି। ମୁଁ ଡ୍ୟୁଟି କରିବା ସମୟରେ ମୋତେ ବାର ବାର କଲ୍ କରି ଡିଷ୍ଟର୍ବ ମଧ୍ୟ କରିଛନ୍ତି। ସେଥିରେ ମଧ୍ୟ ପଇସା ମଗାଯାଇଛି, ସେଥିରେ ମଧ୍ୟ ମୋତେ ରୁମ୍କୁ ଡକାଯାଇଛି। ସେ ମଧ୍ୟ ସେଥିରେ କହିଛନ୍ତି, ମୁଁ ତୁମ ରୁମ୍ ପାଖରେ ଠିଆ ହେଇଛି ମଧ୍ୟ, ତୁମ ଗାଡ଼ି କେତେବେଳେ ସରିବ। ମୁଁ ତାଙ୍କ କଥାରେ ରାଜି ହୋଇନଥିବାରୁ ସିଏ
ମାନେ କ'ଣ ପାଇଁ?
ସିଏ ତାଙ୍କର ଗୋଟେ କଥା କହିବାକୁ ଗଲେ, ତୁମେ ଆମ ରୁମ୍ର ପାର୍ଟନର ହୁଅ, ତୁମେ ଆମକୁ ଖୁସି ହଁ, ସେଇ 5 ଜଣଙ୍କର।
ପୁଅଙ୍କର?
ତୁମେ ଆମକୁ ଖୁସି କଲେ ଆମେ ତମେ ଖୁସି ହେବ। ଆମକୁ ଯଦି ତୁମେ ଖୁସି କରେଇ ପାରିବ, ଆମେ
କରିବ ମାନେ କ'ଣ, ଖାଇବା ପିଇବା ଦବ ନା କ'ଣ?
ତୁମକୁ ଆମେ ଶୋଷଣ କରିବୁ ଗୋଟେ ପ୍ରକାର। ଆମ ବେଡ଼୍ର ପାର୍ଟନର ହେବ, ଆମ ରୁମ୍ର ପାର୍ଟନର ହେବ, ପୁରା ଉଲଗ୍ନରେ ଆମ ସାଙ୍ଗରେ ରହିବ।
ସେ 5 ଜଣ କିଏ ସେମାନେ?
ସେ 5 ଜଣ ସଞ୍ଜୟ ବିଶ୍ୱାଳ, ସମୀର, ଜୟନ୍ତ, ଶୁଭେନ୍ଦୁ, ରାଜେଶ ବରାଳ।
କ'ଣ ସେମାନେ ଅଛନ୍ତି?
ସେମାନେ ହେଉଛି କ୍ରୁଟ୍ର କର୍ତ୍ତୃପକ୍ଷ।
କର୍ତ୍ତୃପକ୍ଷ ମାନେ କ'ଣ କରନ୍ତି?
ସେଇଟା ସମୀର ଅଛନ୍ତି ଟିଆଇ, ରାଜେଶ ବରାଳ ଥିଲା ଡିପୋ ମ୍ୟାନେଜର, ଜୟନ୍ତ ମଧ୍ୟ ଥିଲା ଆସିଷ୍ଟାଣ୍ଟ, ଆମର ଆସିଷ୍ଟାଣ୍ଟ ମ୍ୟାନେଜର, ସଞ୍ଜୀବ ମଧ୍ୟ ସେଇ ମ୍ୟାନେଜର। ସିଏ ଶୁଭେନ୍ଦୁ ଏବେ ଆସିଛି ନୂଆ ଡିପୋ ମ୍ୟାନେଜର।
ଆଚ୍ଛା, ତାହେଲେ ଆପଣଙ୍କ ନାଁରେ ଅଭିଯୋଗ କାହିଁକି ପୁଣି ଅଲଗା ଆସିଲା?
ସାର୍, ମୋ ନାଁରେ ଅଭିଯୋଗଟା ଏଇ ଆସିଲା ଯେ ମୁଁ ଆମର 2 ମାସ ତଳେ ଏଇ ଅଭିଯୋଗଟା ଆମର ଅମ୍ଳାନ ସାର୍ ପାଖକୁ ନେଇଥିଲି। ଅମ୍ଳାନ ସାର୍ ମୋତେ ଗାଡ଼କଣା ଡିପୋ ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରଖିଲେ। ମୋତେ ଏମିତି ମେଣ୍ଟାଲି ହାରାସମେଣ୍ଟ କରିଥିଲେ, ମୁଁ ମିଡ଼ିଆ ଆଗରେ କହିବାକୁ ବି ଚାହୁଁନି। କାରଣ ମୁଁ ଗୋଟେ ଝିଅ, ଗୋଟେ ଆଲିଗେସନ୍ ନେଇକି ଯାଇଛି, ମୋ ସାଙ୍ଗରେ ଏଇଭଳିଆ ଦୁର୍ବ୍ୟବହାର ହେଉଛି, ମୋ ସାଙ୍ଗରେ ଅତ୍ୟାଚାର ହେଉଛି, ମୋତେ ଶୋଷଣ କରିବା ପାଇଁ ଡାକୁଛନ୍ତି, ମୋତେ ପଇସା ମାଗୁଛନ୍ତି। କିନ୍ତୁ ଅମ୍ଳାନ ସାର୍ ଆର କୌଣସି ପ୍ରତିରୋଧ କରିନଥିଲେ, ବରଂ ସେ ସମୀର ଟିଆଇକୁ ସପୋର୍ଟ କରିଥିଲେ। ଆଉ କାହିଁକି କରିଥିଲେ, କ'ଣ ପାଇଁ କରିଥିଲେ, ସେଇଟା ମୁଁ କହିପାରିବି ନାହିଁ।
ଆଚ୍ଛା, ସିଏ ବି ଚାହୁଁଥିଲେ କି ତମକୁ?
ହୁଏତ ତାହେଲେ ତାଙ୍କୁ କ'ଣ ପାଇଁ ସପୋର୍ଟ କଲେ?
ଆଚ୍ଛା, କେତେ ପଇସା ମାଗନ୍ତି?
ସିଏ 1000 ଦିଅ ମୋତେ, 2000 ଦିଅ ମୋତେ, ପ୍ରତ୍ୟେକ ମାସରେ 2000 ଦିଅ।
ମାସକୁ?
ମାସକୁ।
ନା ଦିନକୁ?
ମାସକୁ 2000 ଦିଅ।
କୋଉଠୁ କେତେ?
ମୋର ଦରମା ସାର୍, ଆମର ନୋ ୱାର୍କ ନୋ ପେ, ଆମ ଡ୍ୟୁଟି ଅନୁସାରେ ପଇସା।
ତଥାପି ଏମିତି କେତେ ପଇସା ପାଉଛ?
ସେମିତି ସାର୍, ଡ୍ୟୁଟି ତ ଏଇ ସିଚୁଏସନ୍ ଆସିଲା ଦିନଠାରୁ ମୋର ସାର୍ ଡ୍ୟୁଟି ନଥିଲା। କେଉଁ ମାସରେ 10ଟା ତ କେଉଁ ମାସରେ 12ଟା, କେଉଁ ମାସରେ 13ଟା, ଏଇଭଳିଆ ଦରମା ଆସି 4000, 3000, 5000 ଏଇଭଳିଆ ଦରମା।